ଭଦ୍ରକ ବିଧାୟକ ସଂଞ୍ଜିବ ମଲ୍ଲିକ ଗତ ବୁଧବାର କାର ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ଅଳ୍ପକେ ରକ୍ଷା ପାଇଯାଇଥିବାରୁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ପାଇଁ ରକ୍ଷା କବଚ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ 16 ନମ୍ବର ଜାତୀୟ ରାଜପଥରେ ଭଦ୍ରକ ଅଭିମୁଖେ ନିଜ କାର OD 22 R 0001ରେ ଯାଉଥିବା ସମୟରେ ଜାରକା ପାଖରେ ଅନ୍ୟ ଗୋଟିଏ ଟ୍ରକ୍ ତାଙ୍କ କାରକୁ ବାଡ଼େଇବା ଫଳରେ କାରଟି ମର୍ମନ୍ତୁଦ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। କାରଟି ଗୁରୁତର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଶ୍ରୀ ମଲ୍ଲିକ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରକ୍ଷା ପାଇଥିବାର ଜଣାପଡ଼ିଛି। ପ୍ରଥମେ ସେ ଜାରକା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଓ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମଧ୍ୟ ସୁସ୍ଥ ଅଛନ୍ତି। ଏ ଖବର ଜାଣିବା ପରେ ଭଦ୍ରକବାସୀ ଓ ସଂଞ୍ଜିବ ପ୍ରେମୀମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆଶ୍ୱସ୍ତି ଲାଭ କରିଥିବା ବେଳେ ଅନେକ ବିଜେଡି ନେତା ଓ କର୍ମୀ ତଥା ଯୁବଗୋଷ୍ଠୀ ତାଙ୍କୁ ସେଠାରେ ସାକ୍ଷାତ କରିଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କରୁଥିବା ବେଳେ ପ୍ରଭୁ ଜଗନ୍ନାଥ ଅଶେଷ କରୁଣା ଓ ଆପଣମାନଙ୍କର ଭଲ ପାଇବା ମୋତେ ଏ ଦୁର୍ଘଟଣାରୁ ରକ୍ଷା କରିଛି ଏବଂ ମୋଟାମୋଟି ମୁଁ ଭଲ ଅଛି ବୋଲି ଶ୍ରୀ ମଲ୍ଲିକ କହିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।